ଭିଣ୍ଟେଜ୍ କାର୍କୁ ଅନୁମତି ପରେ ନୂଆ ରୂପ ପାଉଛି କେନ୍ଦୁଝର ରାଜାଙ୍କର 100ରୁ ଅଧିକ ପୁରୁଣା କାର୍ ଓ ବାଇକ୍। ଏଥିରେ ମୁଖ୍ୟ ଆକର୍ଷଣ ସାଜିଛି 1939 ମସିହାର ଉଲଜଲି କାର୍, 1942ର ଫୋର୍ଡ ଜିପିଡବ୍ଲ୍ୟୁ ଜିପ୍ ଓ 1953ର ମୋରିସ୍ ମାଇନର ଭଳି ଅନେକ ପୁରୁଣା କାର୍। ଏବେ ରାସ୍ତାରେ ଚାଲିବ ଏହିସବୁ ଭିଣ୍ଟେଜ୍ ଓ କ୍ଲାସିକ୍ କାର୍, ଯାହାକୁ ନେଇ ଜିଲ୍ଲାବାସୀ ଉତ୍ସାହିତ ହେବା ସହ ଖୁସି ବ୍ୟକ୍ତ କରିଛନ୍ତି।
ଚାରିଆଡ଼େ ଭରି ରହିଛି ବର୍ଷ ବର୍ଷର ପୁରୁଣା ଗାଡ଼ି। ସେଥିମଧ୍ୟରୁ ଆକର୍ଷଣ ସାଜିଛି 1939 ମସିହାର ଉଲଜୋଲି କାର୍ ହେଉ ବା 1942ର ଫୋର୍ଡ ଜିପିଡବ୍ଲ୍ୟୁ ଜିପ୍। ଏହି ଗ୍ୟାରେଜରେ ସଜଡ଼ା ଯାଉଛି ବହୁ ପୁରୁଣା ଗାଡ଼ି। 1953 ମସିହାର Morris Minor, Dodge, Plymouth, Ambassador Mark II, Standard Herald, Chevrolet ଓ ଅଷ୍ଟିନ୍ ଭଳି ଅନେକ କାର୍ଗୁଡ଼ିକୁ ନୂତନ ଜୀବନ ଦେବାକୁ ଏଠାରେ ଚାଲିଛି ପ୍ରଚେଷ୍ଟା। ଏଥିସହ 1960 ଦଶକର Jawa, Royal Enfield, Norton, Yamaha RD 350 ପରି ବାଇକ୍ର ମଧ୍ୟ ପୁନରୁଦ୍ଧାର କରାଯାଉଛି। ପୁରୁଣା ଗାଡ଼ି ରଖି ସେଗୁଡ଼ିକୁ ସଜାଡ଼ିବାର ସୌକିନ ରଖନ୍ତି କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ।
ଆମର vintage car registration policy Odisha state declare କରିଛି। ଆମେ ତାକୁ ବହୁତ ଖୋଲା ମନରେ ଆମେ welcome କରୁଛୁ, କାହିଁକିନା ଆମେ ବହୁତ ଲୋକ ଅଛୁ ଓଡ଼ିଶାରେ ଯିଏକି ଆମର ଭିଣ୍ଟେଜ୍, କ୍ଲାସିକ୍ ଆଣ୍ଡ ଆଣ୍ଟିକ୍ କାର୍ସର କଲେକ୍ସନ୍ ରଖିଛୁ। ଯେମିତି ଆପଣ ଦେଖିଥିବେ, ମୋ ପାଖରେ କିଛି କଲେକ୍ସନ୍ ଅଛି। ମୋ ପାଖରେ ଗାଡ଼ି ରେଷ୍ଟୋର ହେବା ପାଇଁ ବି ଆସୁଛି ବେଳେବେଳେ। ସୋ ଏଇ ପଲିସି ହେବା ଦ୍ୱାରା ଆମକୁ କ'ଣ ହେଉଛି, ଯେଉଁ ଆମକୁ ଆଗରୁ ଅସୁବିଧା ରହୁଥିଲା ରେଜିଷ୍ଟ୍ରେସନ୍ ପାଇଁ କି ଆମର ଅଦର ଷ୍ଟେଟ୍ରୁ NOC ଆଣିକି ତାକୁ ପୁଣି ରି ରେଜିଷ୍ଟର କରିବା ପାଇଁ, ଏଇ ପ୍ରୋବ୍ଲେମ୍ ଗୁଡ଼ିକରୁ ଆମେ ମୁକ୍ତି ପାଇବୁ। ଆଣ୍ଡ ଆମକୁ ଏଇଟା ଗୋଟେ ବହୁତ ଇଜି we ଆମକୁ ମିଳିଛି, ଯେଉଁଥିରେ କି ଆମେ ପୁରୁଣା ଗାଡ଼ି ଗୁଡ଼ିକୁ ଭିଣ୍ଟେଜ୍ କାର୍ କ୍ୟାଟେଗୋରୀରେ ଆମେ ତାକୁ ରେଜିଷ୍ଟର କରିକି ଆମେ ତାକୁ ଯେକୌଣସି ଫଙ୍କସନ୍ କି ଇଭେଣ୍ଟସରେ ଆମେ ତାକୁ ବାହାର କରିପାରିବୁ।
ଏଠି ଆମର ମୁଁ ଯେତିକି ଜାଣିବାରେ, ରାଜାଙ୍କ ସହିତ ଚିହ୍ନା ପରିଚୟ ହେବା ଭିତରେ ବ୍ରିଟିଶ ଅମଳର ଗାଡ଼ି ସବୁ ଆସିକିନା କାମ ହେଉଛି। ସେଥିରେ ବିଭିନ୍ନ ପ୍ରକାରର ବାଇକ୍ ଅଛି, ବିଭିନ୍ନ ପ୍ରକାରର କାର୍ ଅଛି। ଆଉ ସେଇ ମଧ୍ୟରେ କିଛି ବାଇକ୍ ମୋର ବି ଅଛି, ମୋର ବି ଗୋଟେ ପୁରୁଣା ଗାଡ଼ି ଅଛି। ଆଉ ତାଙ୍କ ସହିତ ମିଶିକିନା କିଛି ଅନୁଭବ କରିକିନା ଗାଡ଼ିର ମରାମତି କେମିତି ହେଉଛି କିଛି ଜ୍ଞାନ ନେଇକିନା ତାଙ୍କ ସହିତ ମିଶିକି ମୋର ବି କିଛି ବାଇକ୍ ମୁଁ ବାହାର କରିଛି। ପୁରୁଣା ଗାଡ଼ି ଆମର ମାନେ ରାଜାଙ୍କର କଲେକ୍ସନରେ ଥିବା ଭିତରେ ଜାଭା ଅଛି, ୟେଜଦି ଅଛି, RD 350 ଅଛି, ସୁଜୁକିର କିଛି ପୁରୁଣା ଗାଡ଼ି ଅଛି, ସୋଗନ, ସାଉଲିନ୍।
10 ବର୍ଷ ପୂର୍ବ ପୁରୁଣା ଭିଣ୍ଟେଜ୍, କ୍ଲାସିକ୍ କାର୍ ଓ ବାଇକ୍ ଏକାଠି କରିବା ଆରମ୍ଭ କରିଥିଲେ ରାଜା ଧନଞ୍ଜୟ। ବହୁ ଅର୍ଥ ବ୍ୟୟ ଓ ପରିଶ୍ରମରେ ଏସବୁ ଗାଡ଼ିର ପୁନରୁଦ୍ଧାର କରିବାକୁ ଚେଷ୍ଟା କଲେ। ଆଉ କରୋନା ସମୟରେ ଦିନରାତି କାମ କରି ଏହି ସଫଳତା ପାଇଥିଲେ। ଏବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ପୁରୁଣା ଗାଡ଼ିର ଏନ୍ଓସି ମିଳିବା ସହିତ ପୁନଃ ପଞ୍ଜୀକରଣ ସମ୍ଭବ ହୋଇପାରିବ। ତେଣୁ ଲୋକେ ଏବେ ପୁରୁଣା ଗାଡ଼ିର ଆନନ୍ଦ ଉଠାଇ ପାରିବେ, ଯାହାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଏଠି ତ ଅନେକ ପୁରୁଣା 40-50 ବର୍ଷର ମସିହାର ଗାଡ଼ି ସବୁ ଆସୁଛି, ପୁରା ଅଧା ଅଧା ଝଡ଼ି ଯାଉଛି। ତାକୁ ଆମେ କରିକି ବନା ହେଉଛି। ଆଉ ତ 6 ମାସେ ବର୍ଷେ ବର୍ଷେ ଗୋଟେ ଗୋଟେ ଗାଡ଼ିରେ ଲାଗିଯାଉଛି ବଡି ବନେଇବା ପାଇଁ। ଭଲ ତ ଆଉ ପୁରା ଗାଡ଼ି ତ ଯିଏ ବି ଦେଖିବ କହିବେ ଗାଡ଼ିଟା ହେଇଛି ଆଉ ସେଇଭଳିଆ ଆଉ।
जो भी राजा साहब करते हैं, मैं उनके साथ हूँ और ये काम जो है वो उनकी हॉबी है। पेंट का काम हो, वेल्डिंग का काम हो, आपने हालत तो देखी होगी, स्क्रैप में गाड़ियाँ आती हैं। It is not easy, पर जितने जतन और प्यार इन गाड़ियों को दिया है राजा साहब ने, मैं चाहती हूँ कि सब उनकी बहुत सराहना करें।
କେନ୍ଦ୍ର ଓ ରାଜ୍ୟ ସରକାର ଏବେ ସ୍କ୍ରାପ୍ ପଲିସି ଆଣି 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିଗୁଡ଼ିକୁ ସ୍କ୍ରାପ୍ ପଲିସିରେ ଅନ୍ତର୍ଭୁକ୍ତ କରିବାକୁ ଯାଉଥିବା ବେଳେ ଏବେ 50 ବର୍ଷରୁ ଉର୍ଦ୍ଧ୍ୱ ଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଚାଲିବା ପାଇଁ ଏକ ସ୍ୱତନ୍ତ୍ର ଅନୁମତି ଦେଇଛନ୍ତି, ଯାହାକୁ ନେଇ କେନ୍ଦୁଝରର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେବଙ୍କ ପାଖରେ 50 ବର୍ଷରୁ ଉର୍ଦ୍ଧ୍ୱ ଥିବା ବହୁ ଗାଡ଼ି ଏବେ ନୂତନ ଭାବେ ରାସ୍ତାରେ ଚାଲିବା ପାଇଁ ଆରମ୍ଭ ଉଦ୍ୟମ କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।